ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ପୁରୀ ସହରର ଜଣେ ଆଇନଜୀବୀ ଓ ଜଣେ ମୋହରିର କରୋନା ଆକ୍ରାନ୍ତ ଚିହ୍ନଟ। ସହରରେ ଆଶଙ୍କା ଓ ଆତଙ୍କର ବାତାବରଣ। ଜିଲ୍ଲା କୋର୍ଟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବେ 2 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍। ଶେଷ ପର୍ଯ୍ୟାୟରେ 3 ରଥ କେବଳ ହେବ ସଜାସଜି। ଘୋଷଯାତ୍ରାରେ ଆସି ଏଥିରେ ଶ୍ରୀବିଗ୍ରହମାନେ ବିରାଜିବେ କି ନାହିଁ ତାହାକୁ ନେଇ ସବୁଆଡେ ଚର୍ଚ୍ଚା। ଲଦାଖ ସୀମାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ବିଭିନ୍ନ ସଂଗଠନ ସମେତ ଦୃଷ୍ଟି ପରିବାରର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ଏଥିସହ ଅନ୍ୟାନ୍ୟ ଖବର। ବୁଧବାର ଦିନ ଜିଲ୍ଲାର 18 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 2 ଜଣ ପୁରୀ ସହରର ବୋଲି ଜଣାପଡ଼ିଛି। ପୁରୀ କୋର୍ଟର ଜଣେ ଆଇନଜୀବୀ ଆକ୍ରାନ୍ତଙ୍କ ମଧ୍ୟରେ ଥିବାବେଳେ ପୁରୀ କୋର୍ଟର ଚାକିରି କରୁଥିବା ଜଣେ ମହିଳା ମଧ୍ୟ ପଜିଟିଭ ଥିବାର ସୂଚନା ମିଳିଛି। ସମ୍ପୃକ୍ତ ମହିଳା ମଧ୍ୟ ଜଣେ ମୋହରିରଙ୍କ ଧର୍ମପତ୍ନୀ। ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ପୁରୀ ଜିଲ୍ଲା କୋର୍ଟ ଓ ପୁରୀ ବାର ଆସୋସିଏସନକୁ 48 ଘଣ୍ଟା ପାଇଁ ବନ୍ଦ କରାଯିବା ସହ ଟାଉନ ହଲ୍ ଛକଠାରୁ ଆଚାର୍ଯ୍ୟ ହରିହର ଛକ ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କୌଣସି ଲୋକ ଏହି କଣ୍ଟେନମେଣ୍ଟ ଜୋନ୍ ପରିସରକୁ ନ ଯିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଏହି ମର୍ମରେ କାର୍ଯ୍ୟାଳୟ ସମ୍ମୁଖରେ ନୋଟିସ ମଧ୍ୟ କରାଯାଇଛି। କୋର୍ଟ ଓ ସମସ୍ତ କାର୍ଯ୍ୟାଳୟକୁ ସିଲ୍ କରାଯିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଞ୍ଚଳକୁ ବିଶୋଧନ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। 19 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରେ ସଟ୍ଡାଉନ ଘୋଷଣା କରାଯାଇଛି ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ପ୍ରଦାନ କରିଛନ୍ତି।
ଯେଉଁ ଗତକାଲି ଯେଉଁ ଆମର ଟେଷ୍ଟିଂ ରିପୋର୍ଟ ଯାଇଥିଲା, କଣ୍ଟାକ୍ଟ ଟ୍ରେସିଂ ହିସାବରେ ଯେଉଁ ଦୁଇ ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଲା ପରେ ଆମର ଯେହେତୁ ଏଇ କୋର୍ଟ ସହିତ ମାନେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି, ସେଇଥିପାଇଁ ଆମର ସି ବିଚ୍ ପାଖରୁ ଆମର ଟାଉନ୍ ହଲ୍ ପର୍ଯ୍ୟନ୍ତ ଏବଂ ଏପଟେ ତହସିଲ ଅଫିସ୍ ପର୍ଯ୍ୟନ୍ତ ସେ ଭିତରେ ଯାହା ସବୁ ଅଫିସେସ୍ ପ୍ରେମିସେସ୍ ରହିଛି ଏବଂ କୋର୍ଟ ବିଲ୍ଡିଂ ରହିଛି, ସେଗୁଡ଼ାକୁ କଣ୍ଟେନମେଣ୍ଟ ଏରିଆ ହିସାବରେ ଘୋଷଣା କରାଯାଇଛି। ଏବଂ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛୁ। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଥିଲେ ସେମାନଙ୍କର ଆଜି ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ହେଇକି ତାଙ୍କର ମଧ୍ୟ ଟେଷ୍ଟ ରିପୋର୍ଟ କରାଯିବ କରିକି ଏ ଜାଗାକୁ ବର୍ତ୍ତମାନ ହେଉଛି କରାଯାଇଛି। ଏବଂ ସିଏ ଯେହେତୁ ବ୍ରହ୍ମପୁର ବ୍ରହ୍ମଗିରି ବେସ୍, ବ୍ରହ୍ମଗିରିରେ ବେସ୍ ସେଠି ମଧ୍ୟ କରାଯାଉଛି ଏବଂ ସେ ତାଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ତାଙ୍କୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ହେଉଛି ଚାଲିଛି। ହଁ, ସେ ତାଙ୍କର ଯେହେତୁ ଏଠି ତାଙ୍କର ଇଏ ଚାକିରି କରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ଯେହେତୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ସେଥିପାଇଁ ଆମେ କୌଣସି ଜିନିଷ ଲାକ୍ସିଟି ମାନେ ନେଉନୁ। ସେଥିପାଇଁ ସବୁ ଯାହା ଯାହା ଜିନିଷ କଣ୍ଟାକ୍ଟ ଟ୍ରେସିଂ ହେଇପାରୁଛି ସେମାନଙ୍କ ସବୁ କରାହେଉଛି ଏବଂ ଆଜି ମଧ୍ୟ ଟେଷ୍ଟ ରିପୋର୍ଟ ତାଙ୍କର କରାଯାଉଛି। ସବୁ ଯାହା ଯାହା ଆମର କୋଭିଡ଼ର ନିୟମ ଅନୁଯାୟୀ ଯାହା ଯେହେତୁ ଏ କେସ୍ ବାହାରୁଛି ଏବଂ ସବୁ ଜିନିଷକୁ ଆମେ ଇମ୍ପୋର୍ଟାନ୍ସ ସହିତ ନେଇକି ତାର ଯାହା ଯେମିତି କରିବା କଥା ଆମର ଗାଇଡ଼ଲାଇନ୍ ଅନୁସାରେ, SOP ଅନୁସାରେ ସେ ଜିନିଷ କରାଯାଉଛି।
ସାନିଟାଇଜ କରାଯାଉଛି।
ହଁ, ବର୍ତ୍ତମାନ ଆପଣ ଦେଖୁଥିବେ ଫାୟାର ଟିମ୍ ଅଲରେଡ଼ି ଦୁଇଟା ବିଲ୍ଡିଂ କରିସାରିଲେଣି, ବର୍ତ୍ତମାନ ଏ ବିଲ୍ଡିଂକୁ ମଧ୍ୟ କରୁଛନ୍ତି। ତ ଫାୟାର ଟିମ୍ ବର୍ତ୍ତମାନ ମ୍ୟୁନିସିପାଲିଟିର ସମସ୍ତ ତାଙ୍କୁ ଯେଉଁ ଯେଉଁ ବ୍ୟାରିକେଡ଼ିଂ କରିବା କଥା ସେମାନେ ମଧ୍ୟ କରୁଛନ୍ତି। ତେଣୁ ସମସ୍ତେ ଟିମ୍ ଏ ଜିନିଷରେ ଲାଗି ପଡ଼ିଛନ୍ତି।
ପୁରୀ ସହରର ପ୍ରମୁଖ ଅଞ୍ଚଳରେ ସାଧାରଣ ଜନଜୀବନ ମଧ୍ୟରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଘଟଣା ସହରରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଏବେ କାହା ଶରୀରରେ କରୋନା ଭୂତାଣୁ ଅଛି ଓ କାହା ଶରୀରରେ ନାହିଁ ତାହା ଠଉରାଇବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଜିଲ୍ଲାବାସୀଙ୍କୁ ସୂଚନା ପ୍ରଦାନ କରିବା ଅବସରରେ ଜିଲ୍ଲାପାଳ ବଲବନ୍ତ ସିଂ ଜନସାଧାରଣଙ୍କୁ ସତର୍କ ଓ ସଚେତନ ରହିବା ନିମନ୍ତେ ନିବେଦନ କରିଛନ୍ତି।
ଜିଲ୍ଲାବାସୀଙ୍କୁ ନମସ୍କାର। ଗତକାଲି ଆମ ଜିଲ୍ଲାର ଟୋଟାଲ 19 କେସ୍ ପଜିଟିଭ ଆସିଛି, जो ହାଇଏଷ୍ଟ ନମ୍ବର ଅଛି କରୋନା ପଜିଟିଭ କେସ୍। ସେ ଭିତରେ ସବୁଠୁ ବଡ଼ କନସର୍ନ ପୁଲିସ ଆକ୍ୟୁଜ ମୁଦଲାମାନଙ୍କୁ जो ଧରନ୍ତି, ସେ ଭିତରେ 2 କେସ୍ କାଲି କଣାସର ଗଡ଼ିଶାଗଦାର 2 କେସ୍ ପଜିଟିଭ ବାହାରିଛି। और କିଛି ଦିନ ତଳେ ଆମର 11 ତାରିଖରେ जो ଟେଷ୍ଟ ହେଇଥିଲା, 13 ତାରିଖରେ ପଜିଟିଭ ଆସିଥିଲା ବ୍ରହ୍ମଗିରିର ଏକ କେସ୍। ତାଙ୍କର जो କ୍ଲୋଜ୍ କଣ୍ଟାକ୍ଟ ଆମେ ଚେକ୍ କରିଥିଲୁ, ସେ ଭିତରେ କନସର୍ନ ଜଣେ ଆମର ଲୟର ଫ୍ରେଣ୍ଡ ଆଣ୍ଡ ଜଣେ ଆମର ମୋହରରେ ସେ ପଜିଟିଭ ବାହାରିଛି। और ଅନଫର୍ଚୁନେଟଲି ସେ ମୋହରିର ୱାଇଫ ଏ କୋର୍ଟରେ କାମ କରନ୍ତି। ଏଇ ସବୁ କଣ୍ଟେକ୍ସଟକୁ ଦେଖିକରି କୋର୍ଟରେ और ଏଇ କୋର୍ଟରେ ପାଖାପାଖି ଯେତେ ଅଫିସେସ୍ ଅଛି, ଆମର bar association office, tehsil office, sub collector office, collectorate, ଗୁଡ଼ାଏ ଅଫିସ ରହୁଛି। ଟାଉନ୍ ହଲ୍ ଛକରୁ ନେଇକରି ହରିହର ସ୍କୋୟାର ଛକ ଯାଇ ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଡିକ୍ଲେୟାର କରିଛୁ।
और मैसिव कॉन्टैक्ट ट्रेसिंग ର କାମ ହେବ ଆସନ୍ତା 2-3 ଦିନ ଭିତରେ और ତାପରେ ସେ ଜାଗାରେ ଟେଷ୍ଟିଂ କରାଯିବ ଯୋଉ ଯୋଉ ବି କ୍ଲୋଜ୍ କଣ୍ଟାକ୍ଟରେ ବାହାରିବେ। ଏଇ କ୍ରିଟିକାଲ ଅଫିସେସରେ, କ୍ରିଟିକାଲ ଇନଷ୍ଟିଟ୍ୟୁସନ୍ସରେ कोई ବି ବେଶୀ ବଡ଼ କନସର୍ନ ନା ହଉ, ସେ ଦିଗରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଅନ୍ଟିଲ୍ ଫର୍ଦର ଅର୍ଡର। ମୁଁ ସମସ୍ତଙ୍କୁ ଅପିଲ କରିବି, ବିଶେଷ କରି ଆମର ଟାଉନରେ ରହିବା ଲୋକଙ୍କୁ ଆଣ୍ଡ ଆମର ଲୟର ଫ୍ରେଣ୍ଡ, ଆମର ଜୁଡ଼ିସିଆଲର ଅଫିସର୍ସ ଏମ୍ପ୍ଲୟି, କଲେକ୍ଟରେଟର ଅଫିସର୍ସ ଏମ୍ପ୍ଲୟି, ତହସିଲ, ଏସବୁ ଅଫିସେସର ସେ ଅନ୍ଟିଲ୍ ଫର୍ଦର ଅର୍ଡର ସେ ଘରେ ରହିକରି କାମ କରିବେ। और ଏଇ ଯୋଉ ସ୍ପେଶଲି ଯୋଉ ପଜିଟିଭ କେସ୍ ବାହାରିଛି, ସେ ତାଙ୍କର କଣ୍ଟାକ୍ଟ ଯଦି ରହିଛନ୍ତି ତ forward they will come forward test କରାଇବା ପାଇଁ ସମସ୍ତ ଆମକୁ ସହଯୋଗ ଦେବେ। ଏଇ ୟୁଜୁଆଲି ପଲିସି ହିସାବରେ 6-7 ଦିନ ଲାଗେ। ଯଦି ଆଜି ଆମେ କୋଇ ପଜିଟିଭ ଲୋକର କଣ୍ଟାକ୍ଟରେ ଆସୁ, କନଫର୍ମ କେସ୍ରେ କଣ୍ଟାକ୍ଟରେ ଆସୁ, 6-7 ଦିନ ପରେ ହିଁ ଟେଷ୍ଟ କରାଯାଏ और ସେଠାର କନଫର୍ମିଟି ଆସେ କି ହଁ, ପଜିଟିଭ କି ନେଗେଟିଭ। ତ ଆମେ ଏବେ ବି ଟେଷ୍ଟ କରିବୁ, 6-7 ଦିନ ପରେ ବି ଟେଷ୍ଟ କରିବୁ ଯୋଉ କ୍ଲୋଜ କଣ୍ଟାକ୍ଟରେ ସେ ପଜିଟିଭ ଲୋକ ସାଙ୍ଗରେ ଆସିଛନ୍ତି। और ଆମର CWC officer ବି ସେଠାର ଆମେ ସିଲ୍ କରିବୁ, ସାନିଟାଇଜ କରିବୁ କ୍ୟାମ୍ପସେସକୁ ଆଣ୍ଡ ଯୋଉ ଏମ୍ପ୍ଲୟି ସେଠି କ୍ଲୋଜ କଣ୍ଟାକ୍ଟରେ ଆସିଥିବେ ତାଙ୍କୁ ବି ଆମେ ଟେଷ୍ଟ କରିବୁ। ତ ସମସ୍ତଙ୍କୁ ଏଇ ଡିଫିକଲ୍ଟ ଟାଇମରେ ସହଯୋଗ ପାଇଁ ମୁଁ ଆଶା କରୁଛି। ସମସ୍ତେ ମିଶିକରି ଏ ମହାମାରୀର ମୁକାବିଲା କରିବା। ଧନ୍ୟବାଦ।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ତିନି ରଥର କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଙ୍ଗଳବାର ଦିନ ତିନି ରଥର କଳସ, ଅଁଳା, ଓଲଟ ଶୁଆ ଆଦି ରଥରେ ଲାଗି ହୋଇଛି। କନକମୁଣ୍ଡି କାର୍ଯ୍ୟ ଶେଷ ହେବା ପରେ ବୁଧବାର ଦିନ ତିନି ରଥରେ ହଂସପଟା ବାଡ଼ିଆ ହୋଇଛି। ଏହାସହ ପାର୍ଶ୍ୱ ଦେବାଦେବୀ ତିନି ରଥର ଜଳଯନ୍ତ୍ରରେ ସଂଯୋଗ କରାଯାଇଛି। ଚିତ୍ରକାର ସେବକମାନେ କନାପଟା, ହଂସାପଟା, ଶିଖର, ଡମ୍ବୁରୁ, ସଖୀ, ନାଟଗୋଡ଼, ଚାରିନାହାକା, ମୁହାଣ୍ଟ ଓ ତିନି ରଥର ଚକ ଆଦିରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦରଜି ସେବକମାନେ କନାରେ ତିନି ରଥର ଚନ୍ଦ୍ରଶାଳୀ, ରଥ ଘେର, ଚାନ୍ଦୁଆ, ଅଁଳାଶ୍ରୀ, ମେଣ୍ଢାମୁଣ୍ଡିଆ ଓ ଉଡ଼ା ଚାନ୍ଦୁଆ ଆଦିର କାର୍ଯ୍ୟ ଜାରି ରଖିଛନ୍ତି। ରଥଖଳାରେ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥମାନଙ୍କର ସାଜେଣୀ ଓ ଅଳଙ୍କରଣ ପାଇଁ କାରିଗରମାନେ ପ୍ରସ୍ତୁତ ହେଲେଣି। ବଡ଼ଦାଣ୍ଡରୁ ସବୁ କ୍ୟାବିନ ଓ ଖଟ ଆଦିକୁ 19 ତାରିଖ ମଧ୍ୟରେ ହଟାଇବା ନିମନ୍ତେ ମଙ୍ଗଳବାର ସନ୍ଧ୍ୟାରେ ପୁରୀ ପୌର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ରାସ୍ତା ମରାମତି ବି ପୁରା ଦମରେ ଚାଲିଛି। ପୁଲିସ ଫୋର୍ସ ରହିବା ନିମନ୍ତେ ସହରର ହୋଟେଲ, ଲଜ୍ ଓ ଧର୍ମଶାଳା ଆଦିରେ ଗତ 4 ଦିନ ହେଲା ରୁମ୍ମାନଙ୍କୁ ସଂରକ୍ଷିତ ରଖାଯାଉଛି। ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବକଙ୍କ ତାଲିକା କରାଯାଇ ସେମାନଙ୍କ ସ୍ୱାବ ଟେଷ୍ଟ ସରିଛି। ପୁରୀ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନର ଏହି ପ୍ରସ୍ତୁତିରୁ ରଥଯାତ୍ରା ପାଇଁ ଭକ୍ତଙ୍କ ମନରେ ଆଶା ବଢ଼ିଛି। ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ଆଗରେ କରୋନା କଟକଣା ପ୍ରତିବନ୍ଧକ ସାଜିବ ନାହିଁ ବୋଲି ଆଶା ଜାଗିଛି। ପ୍ରଶାସନ ଭିତରେ ଭିତରେ ଚଳାଇଥିବା ପ୍ରସ୍ତୁତି ଭକ୍ତମାନଙ୍କୁ ଆଶ୍ୱାସନା ପ୍ରଦାନ କରିଛି। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଉ ମାତ୍ର 6 ଦିନ ରହିଲା। ରଥଯାତ୍ରା ସମ୍ପର୍କରେ ସରକାରୀ ଭାବେ କିଛି ଘୋଷଣା ହୋଇନାହିଁ। ଅଦାଲତି ମାମଲା ସରକାରୀ ଘୋଷଣାରେ ପ୍ରତିବନ୍ଧକ ସାଜିଛି। ହାଇକୋର୍ଟଙ୍କ ପରେ ଏବେ ମାନ୍ୟବର ସୁପ୍ରିମକୋର୍ଟରେ 4ଟି ମାମଲା ରୁଜୁ ହୋଇଛି। ଆସନ୍ତା 18 ତାରିଖରେ ଏହି ମାମଲାଗୁଡ଼ିକର ଶୁଣାଣି ପାଇଁ ତାରିଖ ନିର୍ଦ୍ଧାରଣ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ କରିବେ। ଏ ସମ୍ପର୍କରେ ଦାଖଲ ହୋଇଥିବା ସମସ୍ତ ମାମଲାର ଏକା ସଙ୍ଗେ ଶୁଣାଣି ହେବ ବୋଲି ସୂଚନା ମିଳିଛି। ଯାହା ଆଭାସ ମିଳୁଛି, ଶ୍ରୀମନ୍ଦିରର ଇତିହାସରେ ପ୍ରଥମ କରି ଏକ ନୂତନ ଢଙ୍ଗରେ ରଥଯାତ୍ରା ପାଳନ ହେବାକୁ ଯାଉଛି। ରଥମାନଙ୍କର କାଠ କାର୍ଯ୍ୟ ସରିବାକୁ ଆଉ 2 ଦିନ ଏବଂ 3 ରଥର ସାଜେଣି ତଥା ଅଳଙ୍କରଣ ପାଇଁ ଆଉ 2 ଦିନ କାମ ବାକି ଅଛି। ବଡ଼ କାମ ଭାବରେ ରଥ ପ୍ରଭା ଉଠିବା କାର୍ଯ୍ୟ ବାକି ରହିଛି। ରଥ କାରିଗରମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ରଥମାନଙ୍କ ପ୍ରସ୍ତୁତି ଶେଷ ହୋଇଯାଇଥିବା ବୋଲି ସୂଚନା ପ୍ରଦାନ କରିଛନ୍ତି। ରଥ ଉପରେ ରଥାବରଣ, ରଥ ଚାରିପାଖରେ ସୌନ୍ଦର୍ଯ୍ୟକରଣ ଓ ପାର୍ଶ୍ୱ ଦେବାଦେବୀଙ୍କ ସ୍ଥାପନା ଆଦି କାର୍ଯ୍ୟ ଏହି 4 ଦିନ ମଧ୍ୟରେ ଶେଷ ହୋଇଯିବ। ଏବେ ଚିନ୍ତା କେବଳ ଅଦାଲତଙ୍କ ଆଦେଶ ଏବଂ ରାଜ୍ୟ ସରକାରଙ୍କ ଘୋଷଣା ଉପରେ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରା ନିମନ୍ତେ ଯାବତୀୟ ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀମନ୍ଦିରରେ ରଥଯାତ୍ରା ସହ ଯୋଡ଼ି ରହିଥିବା ସମସ୍ତ ସେବକ ନିଯୋଗଙ୍କ ମତାମତ ନିଆଯାଇଛି। ବଡ଼ଦାଣ୍ଡରେ ରଥଯାତ୍ରାର ଆୟୋଜନ ପାଇଁ ସମସ୍ତ ନିଯୋଗ ସହମତି ଦେଇଥିବା କୁହାଯାଉଛି। ସୂଚନା ମିଳିଛି, ସେବକ ନ ହୋଇ ମଧ୍ୟ ଚଳିତ ବର୍ଷ ବୋଝିଆମାନଙ୍କୁ କଟକଣାଯୁକ୍ତ ରଥ ଟାଣରେ ସାମିଲ କରାଯିବାର ଯୋଜନା ଚାଲିଛି। ରଥ ଟାଣିବା ନିମନ୍ତେ କେଉଁ ନିଯୋଗ 19ରୁ 59 ବୟସ ମଧ୍ୟରେ କେତେ ସେବକ ନିୟୋଜିତ କରିବେ, ସେମାନଙ୍କ ସଂଖ୍ୟା ଦେବା ନିମନ୍ତେ କୁହାଯାଇଛି। ବଡ଼ଦାଣ୍ଡରେ କେବଳ ସେବକ ରଥ ଟାଣିଲେ କୋଭିଡ କଟକଣା ମୁତାବକ ଯାହା ସବୁ ଅନୁପାଳନୀୟ, ସେହି ପଦକ୍ଷେପ ସମ୍ପର୍କରେ ପ୍ରଶାସନ ସେବକମାନଙ୍କ ସହ ଆଲୋଚନା କରିଥିବା ପ୍ରଚାର କରାଯାଇଛି। ପୁଲିସ ବଳ ରହିବା ନିମନ୍ତେ ବଡ଼ଦାଣ୍ଡ ତଥା ଆଖପାଖରେ ହୋଟେଲ, ଲଜ୍, ଧର୍ମଶାଳା ଆଦିରେ ରୁମ୍ ମଧ୍ୟ ସଂରକ୍ଷିତ ରଖିବା ନିମନ୍ତେ ଜିଲ୍ଲା ପ୍ରଶାସନ ଗତ 4 ଦିନ ଧରି ବ୍ୟବସ୍ଥା ଜାରି ରଖିଛି। ଆଉ ଏକ ଦିଗ ଉପରେ ପ୍ରଶାସନର ପଦକ୍ଷେପ ଅସ୍ପଷ୍ଟ ରହିଛି। 3000 ପୁଲିସ କର୍ମଚାରୀ ସାଧାରଣତଃ ରଥଯାତ୍ରାକୁ ଆସିଥାନ୍ତି। ସେମାନଙ୍କ ସମେତ ଏନ୍ଡିଆର୍ଏଫ୍, ରାପିଡ୍ ଆକ୍ସନ ଫୋର୍ସ ଓ ରେଳବାଇ ସୁରକ୍ଷା ବଳ ପ୍ରମୁଖ ରଥଯାତ୍ରା ପାଇଁ ରିକ୍ୱିଜିସନ ହୋଇଥାନ୍ତି। ସେବକମାନଙ୍କ କୋଭିଡ ଟେଷ୍ଟ ରିପୋର୍ଟ ଆସିବ କି ନାହିଁ କିମ୍ବା ପୁଲିସ ମାନଙ୍କ କୋଭିଡ ଟେଷ୍ଟ ହେବ କି ନାହିଁ, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଯଦି ପୁଲିସ କେବଳ ରଥ ଟାଣିବେ କିମ୍ବା ସେବକମାନଙ୍କ ସହ ମିଶି ରଥ ଟାଣିବେ, ତାହେଲେ ସମସ୍ତ ପୁଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ ମଧ୍ୟ କରାଯିବା ଜରୁରୀ ବୋଲି ସେବକମାନେ ମତ ଦେଇଛନ୍ତି। ସହରରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ବଡ଼ ବଡ଼ ଡ୍ରେନକୁ ଏବେ ସଫେଇ କରାଯାଉଛି। ନଳା ଭିତରେ ଜମି ରହିଥିବା ପଙ୍କ ଓ ମଇଳାକୁ ମଧ୍ୟ ବାହାର କରାଯାଉଛି। ରଥଯାତ୍ରା ବେଳେ ବର୍ଷା ଋତୁ ଥିବାରୁ ଏହିସବୁ ସଫେଇ ଜରୁରୀ ହୋଇଥାଏ। ସହରର ଅନେକ ପ୍ରମୁଖ ରାସ୍ତାର ମରାମତି ମଧ୍ୟ ଚାଲିଛି। ଭିଆଇପି ରୋଡ, ପୋଷ୍ଟ ଅଫିସ ଛକ, କଲେଜ ରୋଡ ତଥା ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ମରାମତି କରାଯାଉଛି। ପୁରୀ ସହର ରଥଯାତ୍ରା ପାଇଁ ସଜେଇ ହେଉଛି, କିନ୍ତୁ ସମସ୍ତଙ୍କ ନଜର ଏବେ ଅଦାଲତ ଆଦେଶ ଏବଂ ରାଜ୍ୟ ସରକାରଙ୍କ ଘୋଷଣା ଉପରେ ଅଟକି ରହିଛି। ଏସବୁ ସତ୍ତ୍ୱେ କୌଣସି ବରିଷ୍ଠ ପ୍ରଶାସନିକ ଅଧିକାରୀ ରଥଯାତ୍ରା ସମୟରେ କୋଭିଡ ବ୍ୟାପିଲେ ସେଥିପାଇଁ ଉତ୍ତରଦାୟୀ ହେବା ନିମନ୍ତେ ରାଜି ହେଉନଥିବା କାରଣରୁ ଓ ବିଶେଷ କରି ପୁରୀ ସହରରେ କରୋନାର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଥିବା କାରଣରୁ ରଥଯାତ୍ରା ଆୟୋଜନ ଅନିଶ୍ଚିତତା ମଧ୍ୟରେ ରହିଥିବା ଜଣେ ବରିଷ୍ଠ ଅଧିକାରୀ ଦୃଷ୍ଟି ଟିମ୍ ନିକଟରେ ପ୍ରକାଶ କରିଛନ୍ତି। ମଙ୍ଗଳବାର ଦିନ ଲଦାଖ ସୀମାରେ ଭାରତ ଚାଇନା ସେନା ମଧ୍ୟରେ ସଂଘର୍ଷ ଘଟି 2 ଜଣ ଓଡ଼ିଆଙ୍କ ସମେତ 20 ଜଣ ଯବାନ ଶହୀଦ ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ମାତାର ସୁରକ୍ଷା ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ବୁଧବାର ଦିନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। ବିଶ୍ୱ ମହାମାରୀ କରୋନାର ଆତଙ୍କ ଥିବା ସମୟରେ ଚୀନର ଏପରି ଘଟଣାକୁ ବିଧାୟକ ଶ୍ରୀ ଷଡ଼ଙ୍ଗୀ ନିନ୍ଦା କରିବା ସହ ସହରବାସୀ ଚୀନ ନିର୍ମିତ ସାମଗ୍ରୀକୁ ବର୍ଜନ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ସମୂହ ଦୀପଦାନ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ପୁରୀ ଶାଖାର କର୍ମକର୍ତ୍ତାଙ୍କ ସମେତ ପୁରୀ ସହରର ଅନେକ ବାସିନ୍ଦା ଉପସ୍ଥିତ ରହି ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଶହୀଦ ହୋଇଥିବା 20 ଜଣ ଯବାନଙ୍କ ମଧ୍ୟରେ ଓଡ଼ିଶାର ମଧ୍ୟ 2 ଜଣ ବୀରଗତି ପ୍ରାପ୍ତ ହୋଇଛନ୍ତି। ସେମାନେ ହେଲେ କନ୍ଧମାଳର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜର ନନ୍ଦୁରାମ ସୋରେନ। କୁନ୍ଦନ କୁମାର, ଅମନ କୁମାର, ଗଣେଶ କୁଞ୍ଜାମ, ଗଣେଶ ରାମ, କେ କେ ଓଝା, ରାଜେଶ ଓରାନ, ସି କେ ପ୍ରଧାନ, ସୁନୀଲ କୁମାର, ବି ସନ୍ତୋଷ ବାବୁ, ଜୟକିଶୋର ସିଂ, ବିପୁଲ ରୟ, ଗୁରୁତେଜ ସିଂ, ଅଙ୍କୁଶ, ଗୁରବିନ୍ଦର ସିଂ ଓ କେ ପାଲାନୀ ପ୍ରମୁଖ ସଂଘର୍ଷରେ ଶହୀଦ ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ଶହୀଦମାନଙ୍କୁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ।
ପୁରା ବର୍ତ୍ତମାନ ସମୟରେ ଆମେ ସମସ୍ତେ ଏକାଠି ହେବାର ଅଛି, ଚାଇନାକୁ ମୁହଁତୋଡ଼ ଜବାବ ଦେବାର ଅଛି। ବର୍ତ୍ତମାନ ମୋର ଅନୁରୋଧ ଅଛି, ଚାଇନାର ଜିନିଷ ବର୍ଜନ କରାଯାଉ, ଚାଇନାକୁ ପୁରୀ ଜିନିଷକୁ ମାର୍କେଟରେ ପୁରେଇ ନ ଦିଆଯାଉ। ମୋର ଅନୁରୋଧ, ଆମେ ଓଡ଼ିଶାବାସୀ ପ୍ରଥମେ ଆମେ ଚାଇନା ଜିନିଷକୁ ବର୍ଜନ କରିବା, ଚାଇନାର କୌଣସି ଜିନିଷ ବ୍ୟବହାର କରିବାନି। ଆମେ ଭାରତବାସୀ ଏକଜୁଟ ହେଇକରି ଏଭଳିଆ ସମୟରେ ଆମେ ସମସ୍ତେ ସରକାରଙ୍କ ସାଙ୍ଗରେ ରହିବା ଏବଂ ସରକାର ଯାହା ନିଷ୍ପତ୍ତି କରିବେ କୌଣସି ପ୍ରକାର ଆମେ ଭାଙ୍ଗିବାନି କି ନର୍ଭସ୍ ହେବାନି। ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଦୀପ ପ୍ରଦୀପ କଲୁ, ପ୍ରଦାନ କଲୁ। ଆମର ଯେଉଁ ଭାଇମାନେ ଯେଉଁ ଶହୀଦ ହେଇଗଲେ, ଆମର ଯେଉଁ ସୈନ୍ୟମାନେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ମହାପ୍ରଭୁଙ୍କ ପାଖରେ ଦୀପଦାନ କଲୁ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଭାରତବାସୀଙ୍କୁ ମନୋବଳ ଦିଅନ୍ତୁ, ପ୍ରଧାନମନ୍ତ୍ରୀଙ୍କ ହାତକୁ ଆହୁରି ବଳ ଦିଅନ୍ତୁ। ଆମେ ଭାରତବାସୀ ଏକାଠି ହେଇକି ଲଢ଼ିବା। ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଭଳି ଭାବରେ କରୋନା ସହିତ ଆମେ ଲଢ଼ୁଛୁ ଦେଶବାସୀ, ଏହି ସମୟରେ ଚାଇନା ଯେଉଁଭଳି ଭାବରେ ବର୍ବରତାର ସହ କାପୁରୁଷ ଭଳିଆ ଆମ ସୈନ୍ୟକୁ ଆଜି ଯେଉଁଭଳିଆ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ବୀରତ୍ୱ ପ୍ରାପ୍ତି ହେଇଛି, ଏହାର ମୁହଁତୋଡ଼ ଜବାବ ଦେବା ପାଇଁକି ଆମେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ।
ଚାଇନା ସାମଗ୍ରୀ ସମ୍ପୂର୍ଣ୍ଣ ବୟକଟ୍ କରାଯିବ।
ଚାଇନାର ସମସ୍ତ ସାମଗ୍ରୀକୁ ବୟକଟ୍ କରାଯାଉ, ଏତିକି ଅନୁରୋଧ।
ଯେ ଆମର ଯେଉଁ ଚାଇନା ବର୍ଡ଼ରରେ ଆମର ଯେଉଁ ସୈନିକମାନେ ଶହୀଦ ହେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଦୀପଦାନ କରି ତାଙ୍କର ଆତ୍ମା ସଦ୍ଗତି ହେଉ, ସେଥିପାଇଁ ଆମେ ପ୍ରାର୍ଥନା କଲୁ। ନିଶ୍ଚିନ୍ତ ପକ୍ଷରେ ଆମେ ଚାଇନାର ସବୁ ଜିନିଷ ଆମେ ବର୍ଜନ କରିବା କଥା, ଆଉ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛୁ ଯେ ଚାଇନାର ସମସ୍ତ ଜିନିଷ ବର୍ଜନ କରାଯାଉ। ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ ଦୀପଦାନ କରିଛୁ। ମହାପ୍ରଭୁଙ୍କୁ ଜଣେଇଲୁ, ମହାପ୍ରଭୁ ଯେଉଁ ଆମର ଚାଇନା ବର୍ଡ଼ରରେ ଯେଉଁ ଆମର ଶହୀଦ ହେଇଛନ୍ତି ସେମାନଙ୍କ ଆତ୍ମା ସଦ୍ଗତି ହେଉ ଏବଂ ଭାରତ ଶକ୍ତିଶାଳୀ ହେଉ, ଚାଇନାକୁ ଦୃଢ଼ ଜବାବ ଦେଉ।
ଜୁନ୍ 17 ତାରିଖ ବୁଧବାର ଆଷାଢ଼ କୃଷ୍ଣ ଏକାଦଶୀ ବା ଖଳିଲାଗି ଏକାଦଶୀ ଏବଂ ବସୁମତୀ ସ୍ନାନର ପ୍ରତ୍ୟୁଷ 6ଟା 28 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଦରବୃଦ୍ଧିକୁ ଅନୁଧ୍ୟାନ କରି ଓଡ଼ିଶା ସରକାର ରାଜ୍ୟରେ ବସ୍ ଭଡ଼ାକୁ ବୃଦ୍ଧି କରିଛନ୍ତି। ସାଧାରଣ ଯାତ୍ରୀବାହୀ ବସ୍ର କିଲୋମିଟର ପ୍ରତି ଭଡ଼ା 67 ପଇସାରୁ 3 ପଇସା ବୃଦ୍ଧି ପାଇ 70 ପଇସାରେ ପହଞ୍ଚିଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 70 ପଇସାରୁ 73 ପଇସା, ଡିଲକ୍ସ ବସ୍ ଭଡ଼ା 95 ପଇସାରୁ 1 ଟଙ୍କା 1 ପଇସା ଏବଂ ଶୀତତାପ ନିୟନ୍ତ୍ରିତ ବସ୍ ଭଡ଼ା କିଲୋମିଟର ପ୍ରତି 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସାକୁ ବୃଦ୍ଧି କରାଯାଇଛି। ବସ୍ ଭଡ଼ା ବୃଦ୍ଧି ସତ୍ତ୍ୱେ କରୋନା ଜନିତ କଟକଣା ମଧ୍ୟରେ ଯାତ୍ରୀ ନଥିବା କାରଣରୁ ବସ୍ ଚଳାଇଲେ ବହୁ କ୍ଷତି ହେବ ବୋଲି ବହୁ ଘରୋଇ ବସ୍ ମାଲିକ ପ୍ରକାଶ କରିଛନ୍ତି। ଡାଇବେଟିସ୍ ବା ମଧୁମେହ ଏବେ ସମାଜରେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏହି ରୋଗ କାରଣରୁ ମଣିଷର ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହେବା ସହ ସେ ବିଭିନ୍ନ ଭୟାନକ ରୋଗରେ ଆକ୍ରାନ୍ତ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଥାଏ। ଦୃଷ୍ଟିର ଜଣେ ଦର୍ଶକ ପଣ୍ଡିତ ସୁନୀଲ କୁମାର ନନ୍ଦ ମଧୁମେହ ରୋଗର ଘରୋଇ ଉପଚାର ସମ୍ପର୍କରେ କିଛି ପରାମର୍ଶ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଦାନ କରିଛନ୍ତି।
जो डायबिटीज रोगी में पीड़ित हैं उनके लिए संजीवनी औषध: 1 तुलसी पत्ता, 2 बेल पत्ता, 3 पुदीना पत्ता, 4 करी पत्ता। ये सब पत्ता से 3-4 पत्ता मिलाकर आप सूर्योदय पहले आप खाइए, 21 दिन तक खाइए और उस खाने के बाद आधा घंटे तक पानी मत पीजिए। और उस ये चैनल को लाइक एंड सब्सक्राइब कीजिए। जय जगन्नाथ।
ପୁଣି ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 19 ତାରିଖରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ଟ୍ରପ୍ ଲାଇନର ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଉପକୂଳ ଓ ଉତ୍ତର ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୋମବାର ଦିନ ପୂର୍ବାହ୍ନରେ ପୁରୀ ସହରରେ ପ୍ରାୟ ଘଣ୍ଟାଏ ଧରି ପ୍ରବଳ ବର୍ଷା ହୋଇଥିଲା। ଏହି ସମୟରେ 95 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ଦିନ ପ୍ରାୟ ଦିନସାରା ପାଗ ମେଘାଚ୍ଛନ୍ନ ରହିଥିଲା। ଗତ 4 ଦିନ ପୂର୍ବେ ଜଣେ 60 ବର୍ଷୀୟା ବୃଦ୍ଧା ନିଜର ଶତାୟୁ ମାଙ୍କୁ ଏକ ଖଟରେ ପକାଇ ଖଟଟିକୁ ବ୍ୟାଙ୍କକୁ ଆଣିଥିବାର ଭିଡିଓ ସମଗ୍ର ରାଜ୍ୟ କାହିଁକି ଦେଶରେ ହଇଚଇ ସୃଷ୍ଟି କରିଛି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ବରଗାଁ ଶାଖାରେ ସେହି ଶତାୟୁ ବୃଦ୍ଧା ଲଭେପାଙ୍କର ଗୋଟିଏ ଜନଧନ ଆକାଉଣ୍ଟ ଅଛି। କେନ୍ଦ୍ର ସରକାରଙ୍କ କୋଭିଡ ଯୋଜନାରେ ସେହି ଆକାଉଣ୍ଟରେ ମାସିକ 500 ଟଙ୍କା ଲେଖାଏଁ 3 ମାସର 1500 ଟଙ୍କା ଜମା କରାଯାଇଛି। ବୃଦ୍ଧାଙ୍କ ସମ୍ମତି ନେଇ ତାଙ୍କର 60 ବର୍ଷୀୟା କନ୍ୟା ପୁଞ୍ଜିମତୀ ଟଙ୍କା ଉଠାଇବା ନିମନ୍ତେ ସମ୍ପୃକ୍ତ ବ୍ୟାଙ୍କକୁ ଯାଇଥିଲେ। କିନ୍ତୁ ଆକାଉଣ୍ଟ ଖୋଲିଥିବା ଲୋକଙ୍କୁ ସ୍ୱଚକ୍ଷୁରେ ନ ଦେଖିଲେ ଟଙ୍କା ଦେବେ ନାହିଁ ବୋଲି ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର କହିବାରେ ପୁଞ୍ଜିମତୀ ଗୋଟିଏ ଖଟିଆରେ ନିଜର ଶତାୟୁ ମାଙ୍କୁ ପକାଇ ଖଟିଆଟିକୁ ଟାଣି ଟାଣି ବ୍ୟାଙ୍କକୁ ଆଣିଥିଲେ ଓ ଟଙ୍କା ଉଠାଇଥିଲେ। ଘଟଣାଟିକୁ ଗମ୍ଭୀରତାର ସହ ଗ୍ରହଣ କରି ରାଜ୍ୟ ସରକାର ମଙ୍ଗଳବାର ଦିନ ବ୍ୟାଙ୍କ ମ୍ୟାନେଜର ଅଜିତ କୁମାର ପ୍ରଧାନଙ୍କୁ ନିଲମ୍ବିତ କରିଛନ୍ତି। ଶ୍ରୀ ପ୍ରଧାନଙ୍କ ବିରୁଦ୍ଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ବ୍ୟାଙ୍କର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ମହାପ୍ରଭୁ ଏବେ ଶ୍ରୀମନ୍ଦିର ଅଣସର ଘରେ ବିଶ୍ରାମ କରୁଛନ୍ତି। ତାଙ୍କୁ ସେଠାରେ ବିଭିନ୍ନ ଫଳ ଓ ସର ଆଦି ସମର୍ପଣ କରାଯାଉଛି। ମଙ୍ଗଳବାର ଦିନ ମହାପ୍ରଭୁଙ୍କ ନିମନ୍ତେ ବନଯାଗ କ୍ଷେତ୍ର ପବିତ୍ର ପ୍ରାଚୀ ନଦୀ ତଟର ବିଶ୍ୱାମିତ୍ର ମଠରୁ ଆସିଥିବା ଫଳ ଓ ତୁଳସୀ ଭାର ଶ୍ରୀକ୍ଷେତ୍ରରେ ପହଞ୍ଚିଛି। 1996 ମସିହା ନବକଳେବରଠାରୁ ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦର ଉଦ୍ୟମରେ ଏହି ଫଳଭାର ଆସିବା ଆରମ୍ଭ ହୋଇଥିବା ଜଣାଯାଏ। ଭାର ଧରି ଆସିଥିବା ଭକ୍ତ ଓ ଭାରୁଆମାନେ ପୁରୀର ହାତୀଆଖଡ଼ା ମଠରେ ପହଞ୍ଚି ସେଠାରୁ ଭାର ଧରି ସିଂହଦ୍ୱାର ସମ୍ମୁଖକୁ ଆସିଥିଲେ। ଏହି ଅବସରରେ ସୁରକ୍ଷା ପରିଷଦର କର୍ମକର୍ତ୍ତାଗଣ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ନିମନ୍ତେ ଜନସାଧାରଣଙ୍କୁ ନିବେଦନ କରିଥିଲେ। ୟୁଟ୍ୟୁବ ମାଧ୍ୟମରେ ଦୃଷ୍ଟି ନ୍ୟୁଜ୍ ନିୟମିତ ଭାବେ ପ୍ରତିଦିନ ପ୍ରସାରଣ କରାଯାଉଛି। ଏବେ ଦୃଷ୍ଟି ନ୍ୟୁଜ୍ର ସବସ୍କ୍ରାଇବରଙ୍କ ସଂଖ୍ୟା 899ରେ ପହଞ୍ଚିଛି। ଆମର ଶ୍ରଦ୍ଧେୟ ଦର୍ଶକଙ୍କ ନିମନ୍ତେ କୃତଜ୍ଞତା ପ୍ରକାଶ କରିବା ସହ ପ୍ରତ୍ୟେକ ମାସରେ ଆମେ ଲଟେରୀ ମାଧ୍ୟମରେ କରାଯାଇଥିବା ସବସ୍କ୍ରାଇବରଙ୍କୁ ପୁରସ୍କୃତ କରିବାର ଯୋଜନା ଆରମ୍ଭ କରିଅଛୁ। ଆପଣ 9437032964 ଫୋନ ନମ୍ବର ଓ ୟେସ୍ ବା ହଁ ଟିଏ ଲେଖି ପଠାଇ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଏତଦ୍ବ୍ୟତୀତ।
ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।